ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟା କଲରା ଭଜା ରେସିପି ସେୟାର କରିବି। ଆଉ ଏଇ ଗୋଟା କଲରା ଭଜା ବିନା ପିତାରେ କିପରି ବନେଇବେ, ତେବେ ପ୍ରଥମରୁ ଶେଷ ଯାଏଁ ଆଜି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭଜା ରେସିପିକୁ। ତ ଗୋଟା କଲରା ଭଜା ପ୍ରସ୍ତୁତ ପାଇଁ ଏଠି ମୁଁ ଗୋଟା କଲରା 7ଟି ନେଇଛି ଆଉ ତା'ର ଏହିପରି ମଝିକୁ ଫଡ଼ା କରି ନେଇଛି। ତା'ର ଆଗ ପଛ କାଟିବେ ନାହିଁ, ମଝିଟାକୁ ଏହିପରି କାଟି ନେବେ। ଆଉ ଆପଣଙ୍କର ପରିବାର ହିସାବରେ ଅଧିକ କିମ୍ବା କମ୍ କରିପାରିବେ। ଏଠି ଗୋଟେ ମୁଁ କରେଇ ଗରମ କରି ନେଇଛି। ସେହି କରେଇରେ 7ଟି କଲରାକୁ ଧୋଇକରି ପକାଇ ନେବି। ତାପରେ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇନେବି। ଆପଣ ଯଦି ଚାହାନ୍ତି, ୟାକୁ ପ୍ରେସର କୁକର୍ରେ ଗୋଟେ ସିଟି ଆସିଲା ଯାଏଁ ସିଝେଇ ପାରିବେ। ମୁଁ ଏଠି କଡ଼େଇରେ ସିଝାଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେବି। ବା ସେସବୁ ପକାଇ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ କଭର୍ କରି କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ମୁଁ କଭର୍ କରିନେଇଛି ଆଉ କୁକ୍ ପାଇଁ ମୁଁ ଏଠି 15 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବି। 15 ମିନିଟ୍ ପରେ ଏଠି ଆମେ ଚେକ୍ କରିବା ଆମର କଲରା ଗୁଡ଼ିକ ସିଝିଛି କି ନାହିଁ। ଆଉ ଦେଖିପାରୁଛନ୍ତି, କଲରା ଗୁଡ଼ିକର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ଆକୁ ଛାଣିକରି କଡ଼େଇରୁ କାଢ଼ି ନେବି। ଯଦି ଆପଣ ଚାହାନ୍ତି, କଲରାର ସ୍କିନ୍କୁ ଆପଣ କାଢ଼ିପାରିବେ। ତ ସେହି କରେଇରେ ମୁଁ ସୋରିଷ ତେଲ ଗୋଟେ ଚାମଚ ପକାଇ ନେବି। ସୋରିଷ ତେଲରେ ଯଦି କଲରା ଗୋଟା ଭଜା କରନ୍ତି, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେଲଟି ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ଫାଳେ ପିଆଜକୁ ଚୁନି ଚୁନି କରି କାଟି ଦେଇଥିଲି, ତାକୁ ପକାଇ କିଛି ସମୟ ଆକୁ ଫ୍ରାଏ କରିବା। ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଭାଜିବା ଏଠି। ତ ପିଆଜଟି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ପକାଇ ନେବା। ମସଲାରେ ଏଠି ମୁଁ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ପିଆଜକୁ ଚପ୍ କରି ରଖିଥିଲି ଆଉ ତାକୁ ବାଟି ନେଇଛି। ତ ମସଲାରେ ମୁଁ ଏତିକି ହିଁ ବାଟିଛି। ଆପଣଙ୍କର ଯଦି ପସନ୍ଦ ଥାଏ, ତେବେ ରସୁଣ ଅଦା ମଧ୍ୟ ବାଟି ପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ କିଛି ପକାଇ ନେଇଛି, ଲଙ୍କା ଗୁଣ୍ଡ କିଛି ପକାଇ ନେଲି। ଆଉ ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ପକାଇ ୟାକୁ ଭଲ ଭାବରେ କଷେଇ ନେବା। ତ ସୋରିଷ ମସଲାଟିକୁ ହାଇ ଫ୍ଲେମ୍ରେ କଷେଇବେ ନାହିଁ କି ବେଶୀ ସମୟ ମଧ୍ୟ କଷେଇବେ ନାହିଁ। ତ ମସଲାକୁ ଅଳ୍ପ ସମୟ କଷେଇ ସାରିଲା ପରେ ଆମେ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ସେଇ ଟମାଟୋକୁ ପକାଇ ନେଇଛି। ଆଉ ଟମାଟୋକୁ ମେଲ୍ଟ ହେବା ପାଇଁ ବା ଶୀଘ୍ର ସିଝିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଟିକେ ପାଣି ଦେଇ ନେଇଛି। ଆଉ ଏବେ ଭଲ ଭାବରେ ୟାକୁ କଷେଇ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର ସିଝି ଯାଇଥାଏ ମସଲାଟି। ଆଉ ଦେଖିପାରୁଛନ୍ତି, ଅଳ୍ପ ସମୟ ପରେ ମସଲାଟି ସିଝି ଯାଇଛି। ଏବେ ମୁଁ ସେଥିରେ ଗୋଟେ ସିଝା ଆଳୁକୁ ଏହିପରି ହାତରେ କ୍ରସ୍ କରି ପକାଇ ନେଉଛି। କଲରାଟି ପ୍ରଥମେ ସିଝା ହେଇଗଲା, ତାପରେ ଏଥିରେ ଆଳୁ ପକା ହେଉଛି, ତେଣୁକରି କଲରାଟି ଜମା ବି ପିତା ଲାଗିବ ନାହିଁ। ତ ଏହିପରି ନିଶ୍ଚୟ ଆପଣମାନେ ଗୋଟା କଲରା ଭଜା ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ ଆଉ ପିତା ବି ଲାଗିବ ନାହିଁ। ତ ମସଲା ସହ ଆଳୁକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ତ ଆଳୁ ମସଲା ଦେଇ କଲରା ଭଜା କରିବା ଦ୍ୱାରା କଲରାଟି ପିତା ଲାଗିନଥାଏ ଆଉ ପଖାଳ ସହିତ ଗରମା ଗରମ ଖାଇ ହୋଇଯାଇଥାଏ। ତ ଏଠି ମସଲାଟି ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ମସଲାକୁ ଗିନାକୁ କାଢ଼ି ନେଇଛି। ଅଳ୍ପ ଟିକେ ବେସନ ନେଇଛି କୋଟ୍ କରିବା ପାଇଁ। ଆଉ ଏଠି ମୁଁ ସିଝା କଲରା ଯାକୁ ଏହିପରି ଫଡ଼ା କରି ରଖିଥିଲି, ତାକୁ ସ୍ପୁନ୍ର ପଛପଟ ସାହାଯ୍ୟରେ ତା'ର ମଞ୍ଜି କାଢ଼ି ନେବା। ଏଠି କଷି କଲରା ଅଛି, ତେଣୁକରି ମଞ୍ଜି ଗୁଡ଼ିକ କଷି ଅଛି। ତଥାପି ମୁଁ ମଞ୍ଜି କାଢ଼ି ନେବି, ଯାହାଦ୍ୱାରା କି ମସଲାର ପ୍ୟାକ୍ଟି ଫୁଲଫିଲ୍ ରହିବ, ମାନେ ଅଧିକା ରହିବ। ତ ଏହିପରି ମଞ୍ଜିକୁ ସ୍ପୁନ୍ର ପଛପଟ ସାହାଯ୍ୟରେ କେୟାରଲି କାଢ଼ିବେ, ନହେଲେ କଲରାଟି ଯେହେତୁ ସିଝା ହେଇଛି ନା, ତ ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ କଲରାରୁ ମଞ୍ଜିକୁ ସବୁ କାଢ଼ି ନେଇଛି ଆଉ କେତେ ଜାଗା ହେଇଯାଇଛି। ଏହି ଜାଗାରେ ଆମେ ଯେତେବେଳେ ମସଲା ପ୍ୟାକ୍ କରିବା ନା, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ସେଇଭଳି ମୁଁ ସବୁତକ କଲରାରୁ ମଞ୍ଜିକୁ କାଢ଼ି ନେବି। ଆଉ ଏହିପରି ସ୍ପୁନ୍ର ପଛପଟ ସାହାଯ୍ୟରେ ହିଁ କାଢ଼ିବେ, ବେଶୀ ବଡ଼ ଜାଗାରେ କି ଆଗପଟ ସାହାଯ୍ୟରେ କାଢ଼ିଦେବେ ନାହିଁ ସ୍ପୁନ୍ର, ନହେଲେ କଲରାଟି ଫାଟିଯିବ। ଆଉ ଏଠି ମୁଁ ସବୁତକ ମଞ୍ଜିକୁ କାଢ଼ି ନେଇଛି କଲରାରୁ। ଆଉ ଏବେ ଆମେ ଏଥିରେ ପ୍ୟାକ୍ କରିବା ମସଲାକୁ। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ହିଁ ପ୍ୟାକ୍ କରିବେ। ଆଉ ଯେତିକି ଆପଣଙ୍କୁ ପସନ୍ଦ ଥାଏ ଆଳୁ ମସଲା, ସେଇ ଅନୁସାରେ ଦେବେ, ଅବା ଯେତିକି କଲରାରେ ଭରି ମାନେ ରହିବ, ସେଇ ଅନୁସାରେ ଆପଣ ପ୍ୟାକ୍ କରିବେ। ମୁଁ ଏଠି କଲରାରେ ମସଲାକୁ ପ୍ୟାକ୍ କରି ଟିକେ ଟ୍ୟାପ୍ କରିଦେଉଛି, ଯାହାଦ୍ୱାରା ସେ ଟିକେ ଦବିଯିବ।
ଆଉ ତା ଉପରେ ମୁଁ ବେସନର କୋଟ୍ ଲଗାଇ ଦେଉଛି। ଯେତେବେଳେ ଆମେ ଭାଜିବା ଓଲଟାଇ ପଲଟାଇ ଏହି କଲରାକୁ, ଆମର ଆଳୁ ପୁରଟି ବାହାରକୁ ଆସିବ ନାହିଁ। ସେଥିପାଇଁ ଅଳ୍ପ ଟିକେ ବେସନକୁ ଏହିପରି ଲଗାନ୍ତୁ ଉପରେ। ତ ସେଇଭଳି ଭାବରେ ମୁଁ ଆଉ ଗୋଟେ କଲରାରେ ମଧ୍ୟ ଏହିପରି ମସଲାକୁ ପ୍ୟାକ୍ କରି ନେଉଛି। ମୋ ଘରେ ତ ପିଲାମାନେ ଏଇ ମସଲା ପୁର ଦିଆ କଲରା ଭଜାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ଯେହେତୁ ଏଇଟା ପିତା ଲାଗିନଥାଏ। ତ ନିଶ୍ଚୟ ଆପଣ ଏହିପରି ବନେଇ କରି ଖାଆନ୍ତୁ। ପିତା ଲାଗିବ କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏହିପରି ଭାବରେ ମୁଁ ଆଉ ଗୋଟେ କଲରାରେ ମଧ୍ୟ ଲଗେଇଦେଲି। ଏଠି ସବୁତକ କଲରାରେ ମୁଁ ପ୍ୟାକ୍ କରି ମସଲାକୁ ବେସନ ଲଗେଇ ଦେଇଛି। ଏବେ ୟାକୁ ଭାଜିବା। ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ପକାଇ ନେବି। ସୋରିଷ ତେଲ 2 ଚାମଚ ଏଠି ମୁଁ ପକାଇବି ଆଉ ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ ହେବାକୁ ଛାଡ଼ିବି। ତ ତେଲଟି ପୁରା ହାଇ ଫ୍ଲେମ୍ରେ ଏଠି ଗରମ ହେଇଯାଇଛି ଆଉ ଦେଖିପାରୁଛନ୍ତି ଧୂଆଁ ବାହାରି ଆସିଲାଣି। ଏବେ ମୁଁ ସେଥିରେ ଏହିପରି ଓଲଟାଇ କରି କଲରାକୁ ନେଇ ଭାଜିବି। ତ କଲରାକୁ ଏହିପରି ଓଲଟାଇ କରି ପକାଇ ନେବେ, ତାପରେ ଆକୁ ଭାଜିବେ। ଏଠି ଆଗ ସାଇଜଲି ରଖିନେବା କଲରାକୁ। ତ ମୁଁ ଏଠି ଛୋଟ କଲରା ଥିଲା, ତ ଛୋଟ କଲରା ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ କଲରା ଥାଏ, ବଡ଼ କଲରା ମଧ୍ୟ ନେଇପାରିବେ। ତାପରେ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେବା ଆଉ ଆକୁ ଟିକେ ସମୟ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର କୁକ୍ ହେଇଯିବ। ତ ଏଠି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିଦେବା। ତାପରେ କଭର୍ ଓପନ୍ କରି ଆମେ ଚେକ୍ କରିବା ଆଉ ଗୋଟେ ପଟ ସାଇଡ଼୍ଟି ଆମର ଏଠି ହେଇ ଆସିଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟାଇ ନେବା ଆଉ ଭଲ ଭାବରେ ଆରପଟ ସାଇଡ଼୍କୁ ମଧ୍ୟ ଫ୍ରାଏ ହେବାକୁ ଛାଡ଼ିବା। ଏବେ ତ କଲରାର ସିଜନ୍ ଆସି ସାରିଲାଣି, ତ ମାର୍କେଟରେ ସବୁ ମାର୍କେଟରେ ଆଭେଲେବଲ୍ ହେଉଥାଏ କଲରା। ତ ନିଶ୍ଚୟ ଆପଣମାନେ କଲରାରେ ଏହିପରି ରେସିପି ବନାନ୍ତୁ। ଏହି ଚ୍ୟାନେଲରେ ମୁଁ ଆଗରୁ ବହୁତ ଗୁଡ଼ିଏ କଲରା ରେସିପି ମଧ୍ୟ ଛାଡ଼ି ସାରିଛି ବା ଅପଲୋଡ଼ କରିସାରିଛି। ସେସବୁର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ ଆଉ ସେଠାକୁ ଯାଇ ମଧ୍ୟ ଅନ୍ୟ କଲରା ରେସିପିକୁ ମଧ୍ୟ ଦେଖିପାରିବେ। ତ ଆକୁ ପୁଣି ଆମେ କଭର୍ କରିନେବା ଓଲଟାଇ ସାରି। ଆଉ ଏଠି ମୁଁ ଓଲଟାଇ ଦେଖିପାରୁଛନ୍ତି, ଏଠି କଲରା ଭଜାଟି ଆମର ମାନେ ସିଏ ତିନିଟା ସାଇଡ଼୍ ଥିଲା, ଗୋଟେ ଆଳୁ ସାଇଡ଼୍ ଆଉ ଦୁଇଟି ଗ୍ରୀନ୍ ସାଇଡ଼୍। ତ ଗୋଟେ ପଟ ଗ୍ରୀନ୍ ସାଇଡ଼୍ ହେଇଛି, ଆଉ ଗୋଟେ ଗ୍ରୀନ୍ ସାଇଡ଼୍କୁ ଆମେ ଏହିପରି ଓଲଟାଇ ନେବା। ଆଉ ଗୋଟେ ପଟ ଗ୍ରୀନ୍ ସାଇଡ଼୍କୁ ଓଲଟାଇ ଏହିପରି ବାଦାମୀ କଲର୍ ହେଲା ଯାଏଁ ଫ୍ରାଏ କରିବା। ଏବେ ଆଉ ମୁଁ ଏଥିରେ କଭର୍ ଦେବି ନାହିଁ। ଆଉ ଏଠି ଭଲ ଭାବରେ ଆମର କଲରା ଭଜା ଗୁଡ଼ିକ ହେଇଗଲାଣି। ଦେଖିପାରୁଛନ୍ତି, ସବୁତକ ସାଇଡ଼୍ଟା ବାଦାମୀ କଲର୍ ହେଇଯାଇଛି। ତ ଏଠି ମୁଁ ସବୁତକ କଲରାକୁ ଓଲଟାଇ ନେଲି ପୁଣି। ଆଉ ଆକୁ ମୁଁ ଏବେ ଗୋଟେ ଶୁଖିଲା ପ୍ଲେଟ୍କୁ କାଢ଼ି ନେବି, ଯେହେତୁ ଏଠି କଲରା ଭଜା ଗୁଡ଼ିକ ହେଇଗଲାଣି। ତ ଏଠି ମୁଁ ପ୍ଲେଟ୍କୁ ସବୁ କଲରାକୁ କାଢ଼ି ନେଉଛି। ତ ସବୁତକ କଲରାକୁ ଏଠି ମୁଁ କାଢ଼ି ନେଲି। ଏବେ ଆମେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ଶୁଖିଲା ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଲରା ପୁରଦିଆ ଭଜାକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, ଏଠି ଆମର କେତେ ସୁନ୍ଦର ସେ ଜଲ୍ଦି ହୋଇଗଲା କଲରା ଭର୍ତ୍ତା ଭଜା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇ